5 ପଦରୁ 9 ପଦ ପଢ଼ିଛୁ। ଶୀର୍ଷକ ନେବା, ତାହାର ସନ୍ତାନଗଣ ଧନ୍ୟ ହୁଅନ୍ତି। 7 ପଦର ଶେଷାଂଶରେ ଲେଖାଯାଉଛି, ତାହା ଉତ୍ତାରେ ତାହାର ସନ୍ତାନଗଣ ଧନ୍ୟ ହୁଅନ୍ତି। ପିଲାମାନେ ଧନ୍ୟ ହେବା କଥା। ଧନ୍ୟକୁ ଇଂଲିଶରେ ଯଦି ଦେଖିବ, ବ୍ଲେସେଡ ବୋଲି ଲେଖାଯାଉଛି, ଆଶୀର୍ବାଦ ପ୍ରାପ୍ତ ହୁଅନ୍ତି। ତାହାର ସନ୍ତାନଗଣ ତାହା ଉତ୍ତାରେ, କାହାର ସନ୍ତାନ ଆମେ ଚିନ୍ତା କରିବା। ଆମମାନଙ୍କର ପିଲାମାନେ ଆମ ପରେ ସେମାନେ ଆଶୀର୍ବାଦ ପାଇବେ କି ଅଭିଶାପ ପାଇବେ, ତାହା ଆମ ହାତରେ ଅଛି। ଏ ଜଗତରେ ଯେତେ ଲୋକଙ୍କର ପିଲାମାନେ ଆଶୀର୍ବାଦ ପାଇବେ କିମ୍ବା ଅଭିଶପ୍ତ ହେବେ, ତାହା ସେମାନଙ୍କ ହାତରେ ଅଛି। ପବିତ୍ର ବାକ୍ୟ ବାଇବଲ କୁହେ। କ'ଣ ଲେଖାଯାଉଛି? ଯେଉଁ ଧାର୍ମିକ ଲୋକ ଆପଣା ସରଳତାରେ ଆଚରଣ କରେ, ତାହା ଉତ୍ତାରେ ତାହାର ସନ୍ତାନଗଣ ଧନ୍ୟ ହୁଅନ୍ତି। ଧାର୍ମିକ ହେବା ଦରକାର। ଅନେକ ଧାର୍ମିକ ଅଛନ୍ତି ଏ ଜଗତରେ, ସବୁ ଧର୍ମରେ ଧର୍ମ କର୍ମ ବହୁତ କରନ୍ତି ଆଉ ପଦକ୍ଷେପ ସବୁ ନିଅନ୍ତି। ମାତ୍ର ହିତୋପଦେଶ କୁହେ, ଯେଉଁ ଧାର୍ମିକ ଲୋକ ଆପଣା ସରଳତାରେ ଆଚରଣ କରେ, ନିଜେ ଯେଉଁ ଧାର୍ମିକ କଥାକୁ କହୁଛି, ଯେଉଁ ଧାର୍ମିକ କଥାକୁ ପ୍ରୟୋଗ କରୁଛି, ଯେଉଁ ଧାର୍ମିକ କଥାରେ ଅନ୍ୟମାନଙ୍କୁ ସେ ଉପଦେଶ ଦେଉଛି, ସେଇଟାରେ ଆଚରଣ କରିବ, ତେବେ ସିଏ ହେଉଛି କ'ଣ, ତାର ସନ୍ତାନଗଣଙ୍କ ପାଇଁ ସେ ଆଶୀର୍ବାଦ ରଖିଦେଇଯିବ। ତାପରେ ତାର ସନ୍ତାନଗଣ ନିଶ୍ଚିତ ଭାବରେ ଆଶୀର୍ବାଦ ପାଇବେ। ଦ୍ୱିତୀୟ ରାଜାବଳୀ ଟିକେ ବାହାର କର। ଦ୍ୱିତୀୟ ରାଜାବଳୀ ତାର 20 ପର୍ବ 3 ପଦ କ'ଣ ଲେଖାଯାଉଛି? ସେଠି ସରଳତା କଥା ଗୋଟେ ଲେଖାଯାଉଛି। ପଢ, ଦ୍ୱିତୀୟ ରାଜାବଳୀ 20 ପର୍ବ 3 ପଦ। ହଁ।
ହେ ସଦାପ୍ରଭୋ, ମୁଁ ବିନୟ କରୁଅଛି, ମୁଁ କିପରି ସତ୍ୟତାରେ ଓ ସିଦ୍ଧ ଅନ୍ତଃକରଣରେ ତୁମ୍ଭ ସମ୍ମୁଖରେ ଗମନାଗମନ କରିଅଛି ଓ ତୁମ୍ଭ ଦୃଷ୍ଟିରେ ଉତ୍ତମ କର୍ମ କରିଅଛି, ଏହା ଏବେ ସ୍ମରଣ କର।
ବାସ୍, ଏଠି ଜଣେ କହୁଛନ୍ତି ରାଜା ଯେ ମୁଁ କି ପ୍ରକାର ଚାଲିଛି। ସରଳତା ହେଉଛି ଏହା, ଯାହା ପ୍ରଭୁଙ୍କ ନିକଟରେ କହିପାରିବ ସବୁ କଥା ଜୀବନର। ମୁଁ ଯାହା ଯାହା ଏବେ କରୁଛି, ପୂର୍ବରୁ ଯାହା କରିଛି, ସେଇ ସବୁକୁ ପ୍ରଭୁଙ୍କର ପାଦ ତଳେ ଯିଏ ରଖିପାରିବ, ସିଏ ହେଉଛି ସରଳ। ଆଦି ପୁସ୍ତକ 20 ପର୍ବ 4 ପଦ ପଢ, କ'ଣ ଲେଖାଯାଉଛି? ଆଦି ପୁସ୍ତକ 20 ପର୍ବ 4 ପଦ। ହଁ।
ମାତ୍ର ଅବୀମେଲକ ତାହାର ସହବାସ କରିନଥିବାରୁ କହିଲେ, ହେ ପ୍ରଭୁ, ଯେଉଁ ଦେଶୀୟ ଲୋକେ ନିର୍ଦ୍ଦୋଷ, ସେମାନଙ୍କୁ ହିଁ କି ଆପଣ ବଧ କରିବେ?
ହଁ, 5 ପଦରେ ଲେଖାଯାଉଛି, ଏଣୁ ମନର ସରଳତା ଓ ହସ୍ତର ନିର୍ଦ୍ଦୋଷତାରେ ମୁଁ ଏହି କାର୍ଯ୍ୟ କରିଅଛି। କୋଉ କାର୍ଯ୍ୟ? ଏ ଅବୀମଲେଖ ଜଣେ ରାଜା ଥିଲେ ଆଉ ଅବ୍ରାହମକୁ ପ୍ରଭୁ ଅବ୍ରାହମକୁ ଯେତେବେଳେ ପ୍ରଭୁ କହିଲେ, ତମେ ପଳେଇ ଆସ, ତମେ ମିଶରରୁ ବାହାରି ଆସ ଆଉ ତୁମେ କ'ଣ କର ନା, ଆମେ ସଦମ ଗମୋରା ସେଇ ଦେଶକୁ ନଷ୍ଟ କରିବା, ତୁମେ ପଳେଇ ଆସ। ଆଉ ଅବ୍ରାହମ ପଳେଇ ଆସିଲେ। କିନ୍ତୁ ଅବ୍ରାହମ ଯେତେବେଳେ ପଳେଇ ଆସୁଛନ୍ତି, ଏ ଧାର୍ମିକ ଲୋକ, ପ୍ରଭୁ ତାକୁ ଧାର୍ମିକ କରିଥିଲେ, ସେ ଜଗତର ରୀତିନୀତିରେ ଆଉ ସିଏ ଟିକେ ଭୟଭୀତ ହେଇଗଲେ। ଭୟଭୀତ ହେଇଗଲେ, କାରଣ ଲେଖାଯାଉଛି 11 ପଦରେ, ସେତେବେଳେ ଅବ୍ରାହମ କହିଲେ, ଏ ଦେଶରେ ପରମେଶ୍ୱରଙ୍କ ପ୍ରତି କିଛି ଭୟ ନାହିଁ। ଏ ପ୍ରକାର ଜାଗାକୁ ପ୍ରଭୁ ପଠାଉଛନ୍ତି ମାନେ ସେ ଗଲେ। କିନ୍ତୁ ଯେହେତୁ ସେ ଅଞ୍ଚଳରେ ପରମେଶ୍ୱରଙ୍କ ପ୍ରତି ଭୟ କରୁନାହାନ୍ତି ଲୋକମାନେ, ସେଥିପାଇଁ ଏ ଧାର୍ମିକ ଲୋକ ତାଙ୍କ ସ୍ତ୍ରୀକୁ କହୁଛନ୍ତି। କ'ଣ କହୁଛନ୍ତି? 2 ପଦ, ଅବ୍ରାହମ ଆପଣା ଭାର୍ଯ୍ୟା ସାରା ବିଷୟରେ କହିଲେ,
ସେ ମୋର ଭଗିନୀ। ଏହେତୁ
ମୋର ଭଉଣୀ ବୋଲି ସେ କହିଲେ ତାଙ୍କ ସ୍ତ୍ରୀଙ୍କୁ, କାରଣ ପରମେଶ୍ୱରଙ୍କର ଭୟ ନାହିଁ, କାଳେ କ'ଣ କରିଦେବେ, ତାକୁ ନେଇଯିବେ, ମତେ ମାରିଦେବେ, ତା ସ୍ୱାମୀ କହିଲେ। ଏଇ ଭୟରେ ଆଉ ସିଏ କ'ଣ କଲେ ନା, ମୋର ଭଉଣୀ ବୋଲି କହିଲେ। ଆଉ ଯେତେବେଳେ ରାଜା ନେଇଗଲେ।
ଭାଇ ପାଖରୁ ଭଉଣୀକୁ ବିବାହ କରିବା ପାଇଁ ନେଇଗଲେ। ଆଉ ସେତେବେଳେ ପ୍ରଭୁ କାର୍ଯ୍ୟ କଲେ। ଧାର୍ମିକ ଲୋକ ସରଳ ଯିଏ, ସେ ପ୍ରଭୁଙ୍କ ନିକଟରେ ଯେତେବେଳେ ସବୁବେଳେ ପ୍ରାର୍ଥନା କରିବ, ସବୁ ମନର କଥାକୁ କହିବ, ସେତେବେଳେ ପ୍ରଭୁ ଶୁଣନ୍ତି। ଆଉ ସିଏ ଯାହା ନ କରିପାରେ, ତାଠୁ 100 ଗୁଣ ଅଧିକ କରିଦିଅନ୍ତି। କ'ଣ କରିଦିଅନ୍ତି? ତହୁଁ ରାତ୍ର କାଳରେ ପରମେଶ୍ୱର ସ୍ୱପ୍ନ ଯୋଗେ ଅବୀମଲେଖ ରାଜାଙ୍କ ନିକଟକୁ ଆସି କହିଲେ, ଦେଖ, ତୁମ୍ଭେ ମୃତକଳ୍ପ, କାରଣ ସେହି ଯେଉଁ ସ୍ତ୍ରୀ କି ତୁମ୍ଭେ ନେଇଅଛ, ତାର ସ୍ୱାମୀ ଅଛି। ଅବ୍ରାହମ ଭଉଣୀ ବୋଲି କହିଲେ। ସାରି ଯିଏ ସାରା ଯିଏ, ସିଏ ବି କହିଲା, ହଁ, ସେ ମୋର ଭାଇ। କାରଣ ଭୟ ଏତେ, କାରଣ ପରମେଶ୍ୱରଙ୍କର ଭୟ ନାହିଁ। ଏମାନେ ଭୟ କରିବା ସ୍ୱାଭାବିକ, ସାଧାରଣ ମଣିଷ, ଧାର୍ମିକ ହୁଅନ୍ତୁ ବା ଯିଏ ହୁଅନ୍ତୁ। ଆଉ ତାର ସ୍ୱାମୀ ଅଛି ଯେତେବେଳେ କହିଲେ, 4 ପଦରେ ଆମେ ଦେଖୁଛୁ, ଅବୀମେଲକ କହି ପକେଇଲେ, ଯାହା ହଉ, ପ୍ରଭୁ ଯେତେବେଳେ ଯାହାକୁ ନିଅନ୍ତି, ସେ ତାର ନେଇଗଲେ ସିନା, କିନ୍ତୁ ତା ସହିତ ସମ୍ପର୍କ ରଖିନାହାନ୍ତି। ଏଠି 4 ପଦରେ ଲେଖାଯାଉଛି। ଆଉ ସେ କହୁଛନ୍ତି ଅବୀମେଲକ, ହେ ପ୍ରଭୁ, ଇଏ ପ୍ରଭୁଙ୍କୁ ଏତେ ଜାଣିନାହାନ୍ତି, କିନ୍ତୁ ସ୍ୱପ୍ନରେ ଯେତେବେଳେ କଥା ହେଇଗଲା, ସିଏ ଭାବିଦେଲେ ଇଏ ନିଶ୍ଚିତ ଈଶ୍ୱର ଏ ପ୍ରକାର କଥା କହିଲେ। ସେଥିପାଇଁ ସେ କହୁଛନ୍ତି, ହେ ପ୍ରଭୁ, ଯେଉଁ ଦେଶୀୟ ଲୋକ ନିର୍ଦ୍ଦୋଷ, ସେମାନଙ୍କୁ ହିଁ ଆପଣ ବଧ କରିବେ? ପ୍ରଭୁ, ଆମେ ଗରାରରେ ଅଛୁ, ଆମେ ନିର୍ଦ୍ଦୋଷ ଲୋକମାନେ, ଏ ଦେଶୀୟ ଲୋକମାନଙ୍କୁ କି ଆପଣ ବଧ କରିବେ, ମାରିଦେବେ? ଏଣୁ ମନର ସରଳତା ଓ ହସ୍ତର ନିର୍ଦ୍ଦୋଷତାରେ କି ମୁଁ ଏହି କାର୍ଯ୍ୟ କରିନାହିଁ? ସେ ବ୍ୟକ୍ତି କି, 5 ପଦ ଲେଖାଯାଉଛି, ସେ ବ୍ୟକ୍ତି କି ନିଜେ ମତେ କହିନଥିଲା ଯେ ସେ ମୋର ଭଗିନୀ? ପୁଣି ସେହି ସ୍ତ୍ରୀ ନିଜେ କହିଲା କି ସେ ମୋର ଭ୍ରାତା। ପ୍ରଭୁ, ସେମାନେ ଏ ପ୍ରକାର କହିଲେ, ମତେ କହିନାହାନ୍ତି ସେ ସ୍ୱାମୀ ସ୍ତ୍ରୀ, ସେମାନେ କହିଲେ ଭାଇ ଭଉଣୀ ବୋଲି। ସେଥିପାଇଁ ମନର ସରଳତା ଲେଖାଯାଉଛି। ଏଣୁ ମନର ସରଳତା, 5 ପଦ, ଓ ହସ୍ତର ନିର୍ଦ୍ଦୋଷତାରେ ମୁଁ ଏହି କାର୍ଯ୍ୟ କରିଛି। ଏ କଥା ପ୍ରଭୁଙ୍କ ଆପଣ ମୁଁ ଯୋଉ ଯୋଉ କାମ କରୁଛୁ, ପ୍ରଭୁଙ୍କ ପାଖରେ ଏମିତି କହୁଛୁ? କିଛି ଗୋଟେ ଅଡୁଆ ହେଲା, କିଛି ଗୋଟେ ବାଦ ବିସମ୍ବାଦ ହେଲା, କିଛି ଗୋଟେ ବିପରୀତାତ୍ମକ ପରିସ୍ଥିତି ଜୀବନରେ ଚାଲିଲା, ପରିବାରରେ ଚାଲିଲା, ପିଲାମାନଙ୍କ ଜୀବନରେ ଚାଲିଲା, ସ୍ୱାମୀ ସ୍ତ୍ରୀ ମାନଙ୍କ ଜୀବନରେ ଚାଲିଲା, ପ୍ରଭୁକୁ କହୁଛୁ ତ? ଆମେ ଶିକ୍ଷା ଦଉ ପ୍ରଭୁଙ୍କର ଲୋକମାନେ, ସ୍ୱାମୀମାନେ ତମେ ଏମିତି ପ୍ରାର୍ଥନା କରିବ, ସ୍ତ୍ରୀମାନେ ତମେ ଏମିତି ପ୍ରାର୍ଥନା କରିବ। ଆଉ ଯଦି ସିଏ ଯିଏ କହିବ, ତାକୁ ପ୍ରଭୁ ପୁନର୍ବାର ଉତ୍ତର ଦେବେ। ଇଏ ଯେତେବେଳେ କହିଲା, ପ୍ରଭୁ, ସିଏ କି କହିନଥିଲା ସେ ମୋର ଭଉଣୀ ବୋଲି? ସିଏ କି କହିନଥିଲା ସେ ମୋର ଭାଇ ବୋଲି? ସିଧା ସିଧା କଥା ପ୍ରଭୁ, ସିଧା ସିଧା ଠକ୍ ଠାକ୍। ତେବେ ପରମେଶ୍ୱର 6 ପଦ, ସ୍ୱପ୍ନ ଯୋଗେ ତାହାକୁ କହିଥିଲେ, ତୁମ୍ଭେ ମନର ସରଳତାରେ ଏହି କର୍ମ କରିଛ, ଏହା ଆମେ ଜାଣୁ। ପ୍ରଭୁ ଯେତେବେଳେ କହିବେ, ହଁ, ତୁ ଯୋଉ କାମ କରୁଛୁ ସରଳତାରେ କରୁଛୁ, କୁଟିଳତା ନାହିଁ, ବକ୍ରତା ନାହିଁ, ମନ୍ଦତା ନାହିଁ, ମାତ୍ର ଧାର୍ମିକ ଲୋକ ତୁ, ଯୋଉ କାମ କରୁଛୁ ତାକୁ ସରଳତାରେ କରୁଛୁ। ଆଉ ସେ କହିବେ, ଏଥିପାଇଁ ଏହା ଆମ୍ଭେ ଜାଣୁ, ପୁଣି ଆମ୍ଭେ ମଧ୍ୟ ଆମ୍ଭ ବିରୁଦ୍ଧରେ ପାପ କରିବାକୁ ତୁମ୍ଭକୁ ବାରଣ କଲୁ, ଏ ନିମନ୍ତେ ତାକୁ ସ୍ପର୍ଶ କରିବାକୁ ଦେଲୁ ନାହିଁ। ପ୍ରଭୁଙ୍କର ଉତ୍ତର ଏହା। ଆଉ ସେଇ ଲୋକର ସନ୍ତାନ ସନ୍ତତି ମାନେ, ଯେ ପ୍ରକାର ଆମେ ହିତବାଣୀରେ ପଢିଲୁ, ସେମାନେ କଣ ହେବେ ନା ଆଶୀର୍ବାଦିତ ହେବେ। ଏ ସରଳ କଥା। ସରଳ କଥା କିଏ? ଏ ରାଜା ହଉ କି ସେ ଭିକାରୀ ହଉ, ଧନୀ ହଉ କି ସେ ନିର୍ଦ୍ଧନ ହଉ, ଯଦି ସବୁ କଥାକୁ ପ୍ରଭୁଙ୍କ ପାଖରେ କହି ଦିଆଯାଇପାରେ, ସେଇ ଲୋକ ହଉଛି ସରଳ। ଆଉ ତାର ସନ୍ତାନମାନଙ୍କୁ ପ୍ରଭୁ ଆଶୀର୍ବାଦ କରିବେ, ପରିବାରକୁ, ସନ୍ତାନମାନଙ୍କୁ। ଆଉ ଏହେତୁ ଏବେ ପ୍ରଭୁ ମଧ୍ୟ ଆଦେଶ ଦେବେ, ଏହେତୁ ଏବେ ସେ ମନୁଷ୍ୟର ଭାର୍ଯ୍ୟାକୁ ଫେରାଇ ଦିଅ, ଯେହେତୁ ସେ ଭବିଷ୍ୟତ ବକ୍ତା, ସେ ତୁମ୍ଭ ଲାଗି ପ୍ରାର୍ଥନା କରିବ, ତହିଁରେ ତୁମ୍ଭେ ବଞ୍ଚିବ। ମାତ୍ର ଯେବେ ତାକୁ ଫେରାଇ ନଦେବ, ତେବେ ଅବଶ୍ୟ ତୁମ୍ଭେ ସପରିବାରରେ ମରିବ, ଏହା ଜାଣିଥାଅ। ସପରିବାରରେ ମରିବ, ପ୍ରଭୁ କହୁଛନ୍ତି। ଏତେ କଥା ତ ହେଲା, ତମକୁ ଯୋଉ କଥା କୁହାଗଲା ସେଇ ଅନୁସାରେ ତମେ ପଦକ୍ଷେପ ନିଅ, ତାକୁ ଫେରେଇ ଦିଅ, ତେବେ ତୁମେ ବଞ୍ଚିବ। ଆଉ ଦେଖାଯାଉଛି ସରଳ ଲୋକ, ଲେଖାଯାଉଛି 8 ପଦ, ଅନନ୍ତର ଅବୀମେଲକ ପ୍ରଭାତରେ ଉଠି ଦାସମାନଙ୍କୁ ଡାକି ଏସବୁ ବୃତ୍ତାନ୍ତ ସେମାନଙ୍କ କର୍ଣ୍ଣଗୋଚରରେ କରନ୍ତେ ସେମାନେ ଅତି ଭୟାକୁଳ କଲେ। ସରଳ ଲୋକ ସବୁ କଥାକୁ ଯାହା ପ୍ରଭୁ କହିଛନ୍ତି ଆଉ ଯାହା ସିଏ କରିଛି, ସେ ପ୍ରକାର ବିଷୟକୁ ସେ ସବୁ ଲୋକମାନଙ୍କ ନିକଟରେ ଘୋଷଣା କରିବ। ସବୁ ଲୋକମାନଙ୍କ ନିକଟରେ ସେ ଘୋଷଣା କରିବ। ଆଉ ସେ ଘୋଷଣା କଲା, କହିଦେଲା, ଆଉ ଲୋକମାନେ ମଧ୍ୟ ଭୟଗ୍ରସ୍ତ ହେଲେ। ଆଉ ଅବିମେଲକ ଅବ୍ରାହମକୁ ଆହୁରି କହିଲେ, ତୁମେ କଣ ଦେଖି ଏରୂପ କର୍ମ କଲ? ଅବ୍ରାହମ, ତୁମେ ତ ଧାର୍ମିକ ଲୋକ। ତୁମେ ଧାର୍ମିକ ଲୋକ ନ ହେଇଥିଲେ ପ୍ରଭୁ ମତେ କଥା କହିନଥାନ୍ତେ ଏ ପ୍ରକାର। ତୁମେ କଣ ଦେଖି ଏରୂପ କର୍ମ କଲ? ସେତେବେଳେ ଅବ୍ରାହମ କହିଲେ, 11 ପଦ, ଏ ଦେଶରେ ପରମେଶ୍ୱରଙ୍କ ପ୍ରତି କିଛି ଭୟ ନାହିଁ। ଏ ନିମନ୍ତେ ମୁଁ ଭାବିଲି, ଏମାନେ ଅବା ମୋର ଭାର୍ଯ୍ୟା ଲୋଭରେ ମୋତେ ବଧ କରିବେ। ଆଉ 12 ପଦ କହୁଛନ୍ତି, ସେ ମୋର ଭଗିନୀ, ଏହା ସତ୍ୟ ଯେ ଯେହେତୁ ସେ ମୋର ପିତୃକନ୍ୟା, ମାତୃକନ୍ୟା ନୁହେଁ, ପୁଣି ମୋର ଭାର୍ଯ୍ୟା ହେଲା। ସେ ମୋର ଭଗିନୀ, ଏହା ସତ୍ୟ। ସେ ମୋର ପିତୃକନ୍ୟା, ଅର୍ଥାତ୍ ମୋର ବାପାଙ୍କର। ସେତେବେଳେ ଅନେକ ବହୁ ପତ୍ନୀ ପ୍ରଥା ଥିଲା। ଅନେକ ପତ୍ନୀମାନଙ୍କ ମଧ୍ୟରୁ ସେ ଗୋଟେ ମୋର ବାପାଙ୍କର ଝିଅ, କିନ୍ତୁ ମୋ ନିଜ ମା ପେଟର ଝିଅ ନୁହେଁ। ସେ ଭଗିନୀ ଥିଲା। ମୋର ସ୍ତ୍ରୀ ତ ମୋର ଭଉଣୀ, ମା ପେଟର ଭଉଣୀ ନୁହେଁ। ସେ ଦୂର ସମ୍ପର୍କ, ମୋ ମାଙ୍କର ଭଉଣୀ, ତାଙ୍କର ଯାଙ୍କର ଝିଅ, ହିସାବ କରୁଥା। ଅର୍ଥାତ୍ ମୋର ମାଉସୀ ର ସ୍ୱାମୀର ଭଉଣୀ, ମାଉସୀଙ୍କ ସ୍ୱାମୀର ଅର୍ଥାତ୍ ମଉସାର ଭଉଣୀ ସିଏ, ମୁଁ ଯାହାକୁ ବାହାରି। ସେଇ ପ୍ରକାର ଭାବେ ସବୁ କଥା, ସରଳ କଥା ଯେତେବେଳେ କୁହାଯାଇପାରେ, ସେତେବେଳେ ପ୍ରଭୁ ସେଇ ସରଳ ଲୋକମାନଙ୍କୁ ଅନେକଙ୍କ ଆଗରେ ଦୃଢ଼ ଭାବରେ ବ୍ୟବହାର କରିବେ ସତ କଥା କହିବା ପାଇଁ। ଆଉ ସେଇ ଲୋକମାନଙ୍କର ପିଲାମାନେ ହିଁ ଧନ୍ୟ ହେବେ, ଯାହା ପଢୁଛୁ ଆମେ 20 ପର୍ବ 7 ପଦରେ। ଯେଉଁ ଧାର୍ମିକ ଲୋକ ଆପଣା ସରଳତାରେ ଆଚରଣ କରେ, ତାହା ଉତ୍ତାରେ ତାହା ପରେ ତାହାର ସନ୍ତାନଗଣ, ପିଲାମାନେ, ସେମାନେ ଆଶୀର୍ବାଦିତ ହେବେ। ସେମାନେ ଆଶୀର୍ବାଦିତ ହେବେ। ଆଉ ସେମାନେ ଯାହା ଯାହା ମନ୍ତ୍ରଣା କରନ୍ତି 5 ପଦ ଅନୁସାରେ, ତାହା ସେମାନେ କାଢ଼ି ପାରିବେ, ମନ୍ତ୍ରଣାକୁ ସେମାନେ କରିଦେଇ ପାରିବେ। ଆଉ ଲେଖାଯାଉଛି, ବିଶ୍ୱସ୍ତ ହୋଇ ସେମାନେ ଦୟାଳୁତା ପ୍ରଚାର କରିବେ, ପ୍ରଭୁଙ୍କର ଦୟାଳୁତା। ଲେଖାଯାଉଛି 6 ପଦରେ, ଅଧିକାଂଶ ଲୋକ ଆପଣା ଆପଣା ଦୟାଳୁତା ପ୍ରଚାର କରନ୍ତି, ମାତ୍ର ବିଶ୍ୱସ୍ତ ଲୋକ କିଏ ପାଇପାରେ? ନିଜ ଦୟାଳୁତା ପ୍ରଚାର ନ କରି ସେ ଯୀଶୁଙ୍କର ଶକ୍ତି, ଯୀଶୁଙ୍କର ଦୟାଳୁତା ସେ ପ୍ରଚାର କରିବ। ଆଉ 7 ପଦରେ ଆମେ ଯାହା ପଢିଲୁ। ତେଣୁକରି ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ, ଆସୁ ଆମମାନେ ସନ୍ତାନଗଣ କି ପ୍ରକାର ଆମ ଉତ୍ତାରେ ଆଶୀର୍ବାଦ ପାଇବେ, ଏ କଥାକୁ ଆମମାନେ ନିଜେ ବାକ୍ୟର ଆଧାରରେ ପ୍ରୟୋଗ କରୁ, ସନ୍ତାନମାନଙ୍କୁ ସେଇ ପ୍ରକାର ଚଲଉ, ସେ ପ୍ରକାର ଉପଦେଶ ଦଉ, ସେ ପ୍ରକାର ଶିକ୍ଷା ଦଉ। ଆଜି ଜଣକୁ କହିଲି, ତୁ ମୋର ଝିଅ ନୁହଁ କି? ଏତେ ରାଗୁଛୁ କାହିଁକି? ଏତେ ରାଗୁଛୁ କାହିଁକି? ତୋ ଭଉଣୀମାନେ ରାଗନ୍ତିନି? ରାଗୁଥିଲେ ସେମାନେ ବି ପରିବର୍ତ୍ତନ ହେଇଯାଇଛନ୍ତି। ନିଜର ଝିଅ ଅନ୍ୟମାନଙ୍କୁ କାହିଁକି କାନକୁ ଆସେ? ଏଗୁଡ଼ା ସାଧାରଣ ପ୍ରକ୍ରିୟା ଏଗୁଡ଼ା ଆଜ୍ଞା। ଜଗତର ଶେଷ ହବ, କିନ୍ତୁ ଆପଣ ଯଦି କଢ଼େଇ ନେଇ ଯାଉଥିବେ, ଆପଣ ଅନ୍ୟମାନଙ୍କୁ ମଧ୍ୟ କଢ଼େଇ ନେଇପାରିବେ। ସନ୍ତାନଗଣ, ସେଥିପାଇଁ ଗୋଟେ ହିନ୍ଦୀରେ କଥା ଅଛି, "बाप से बेटा ज्यादा, बाप से बेटा ज्यादा", ଅର୍ଥାତ୍ ବାପାଙ୍କ ଠାରୁ ଅଧିକ କରିପାରିବ। ଯିଏ କରିପାରେ, ସିଏ ହିଁ ତାର ସନ୍ତାନମାନଙ୍କର ଉତ୍ତର ଆହୁରି ଉତ୍ତର ଉତ୍ତର ଉନ୍ନତି ସେମାନେ କରିବେ ବୋଲି ମନରେ ଚିନ୍ତା ନେଇପାରେ। ଆମ ବାପା ମାଷ୍ଟର ଥିଲେ, ତାଠୁ ଆମେ ଟିକେ ବଢିଗଲୁ, ଆମେ ପାଷ୍ଟର ହେଇଗଲୁ, ହଁ କି ନାହିଁ?
ଆଉ ଆମେ ଜାଣୁଛୁ ଆମ ପିଲାମାନେ ନିଶ୍ଚିତ ଭାବରେ ଆହୁରି ଅଧିକା ଯିବେ ସେମାନେ, କାରଣ ଆମ ବାପା ଯଦି ସେ ପ୍ରକାର ଥିଲେ, ସେ ପ୍ରକାର ପରିସ୍ଥିତିରେ ଆମେ ଯଦି ଏ ପ୍ରକାର ହେଲୁ, ଏବେ ଏ ପ୍ରକାର ପରିସ୍ଥିତିରେ ଆମ ପିଲାମାନେ କାହିଁକି ନା ହେବେ? ନିଶ୍ଚିତ ହେବେ। ସେଥିପାଇଁ ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଆସୁ ଅବିମେଲକ ପରି, ଅବ୍ରାହମଙ୍କ ପରି ପଦକ୍ଷେପ ନେଉ, ଯଦ୍ୱାରା ପ୍ରଭୁ ହସ୍ତକ୍ଷେପ କରିବେ ଆମର ସମସ୍ତ ଗତିରେ, ଆମର ସମସ୍ତ ମତିରେ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିବେ ଆଉ ଆମ ଉତ୍ତାରେ ଆମ ସନ୍ତାନମାନଙ୍କୁ ସେ ଆଶୀର୍ବାଦର ପାତ୍ର ପାତ୍ରୀ କରିବେ। ପ୍ରଭୁ ଏଇ ଚିନ୍ତାରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେ।